ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓକୁ। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ସୁଧାଂଶୁ ଭାଇଙ୍କ ସହିତ ଆମେ ଛେଳି ଚାଷ ବିଷୟରେ ବହୁତ କିଛି ଆଲୋଚନା କରିଥିଲେ, କାହିଁକି ଫେଲୁଅର ହେଉଛି, କେମିତି ସକ୍ସେସ୍ ମିଳିପାରିବ। ତ ତା ଭିତରେ ଗୋଟେ ପଏଣ୍ଟ ଥିଲା କିଭଳି ଭାବରେ ସକ୍ସେସ୍ ହେଇପାରିବେ। ତ ଆଜିର ଟପିକ୍ ହେଉଛି, ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଛେଳି ପାଇଁ ଘର ତିଆରି କରାହେଇଛି ଆଉ ବହୁତ ହି କମ୍ ବଜେଟରେ ଘର ତିଆରି କରାହେଇଛି।
ଏ ସେଡ୍ଟାକୁ ବହୁତ ଗୁଡ଼ାଏ ଜିନିଷକୁ ଷ୍ଟଡି କଲା ପରେ କରାହେଇଛି, କାହିଁକିନା ଆମ ଏରିଆରେ ବର୍ଷା ସିମେଣ୍ଟର ପୋଲ୍ ବ୍ୟବହାର କରିଛୁ।
ଏଇ ଯୋଉ ଆପଣ ଯୋଉ ସେଡ୍ ଏରିଆଟା, ଏଇଟା କେତେ ସ୍କୋୟାର ଫିଟ୍ର ବନିଛି?
ଏ ସେଡ୍ ଏରିଆଟା ଆମର ପାଖାପାଖି 650 ସ୍କୋୟାର ଫିଟ୍ ଏରିଆ ରହିଛି। ଆଉ ଓପନ୍ ଏରିଆ ବାହାରେ ଏଇ ଯୋଉ ବୁଲୁଛନ୍ତି, ଆମର ଏଇ ଯୋଉ ଜାଲି ଲାଗିଛି, ଏଟା ମଧ୍ୟ ସେଇ 650 ସ୍କୋୟାର ଫିଟ୍। ଟୋଟାଲ 1300 ସ୍କୋୟାର ଫିଟ୍ର ଘର, ଯୋଉଥିରେ କି ଅଧା ଅଛି ସିଟ୍ ପଡ଼ିଛି ଆଉ ଅଧା ଖୋଲା ରହିଛି।
ଖୋଲା ରହିଛି।
ତ ୟାର ଟୋଟାଲ କଷ୍ଟିଂ ଆମର ଯେତିକି ଆମର ରିସୋର୍ସ ଆଭେଲେବୁଲ ଅଛି ଆଖପାଖରେ, ଯଥା ସମ୍ଭବ କମ ପଇସାରେ ଟୋଟାଲ 2,36,000 ଟଙ୍କା ଆମର ଟୋଟାଲ କଷ୍ଟିଂ ଆସିଛି ଆ ଦେହରେ।
କେବଳ 2,36,000?
କେବଳ 2,36,000।
କେତେ ଛେଳି ପାଇଁ?
ଏଥିରେ ଅତି କମରେ ଆପଣ ଚାହିଁଲେ 60ଟି ଛେଳି ରଖିପାରିବେ, ଆଉ ଅତି ବେଶୀରେ ଚାହିଁଲେ ଆପଣ 100ଟି ଛେଳି ମେଣ୍ଟେନ୍ କରିପାରିବେ।
100 ଛେଳି ପର୍ଯ୍ୟନ୍ତ ମାନେ ବନିଯାଇଛି।
ପାରିପାର୍ଶ୍ୱିକ ପରିସ୍ଥିତି ଦେଖି, ଯେମିତିକି ବର୍ଷା ଦିନେ ଆମେ କମ ଟିକେ ରଖିବା ଆଉ ଶୀତ ଦିନେ, ଖରା ଦିନେ ଟିକେ ଅଧିକ ରଖିପାରିବା।
ଓକେ, ଆଚ୍ଛା, ଏଇ ଓପନ ଏରିଆ ୟା ଭିତରେ ହିଁ ରଖିବାର କିଛି କାରଣ ଅଛି?
ଦେଖନ୍ତୁ, ଆମେ ଯେହେତୁ ବର୍ତ୍ତମାନ ପୁରା ଇଣ୍ଟେନ୍ସିଭ ବା ଷ୍ଟଲ୍ ଫିଡ୍ରେ ଫାର୍ମିଂ ଷ୍ଟାର୍ଟ କରିଦେଇଛୁ ଅଲରେଡି, ବିଗତ 2 ବର୍ଷ ହେଇଗଲାଣି। ଆମେ ଏ ଛେଳିମାନଙ୍କୁ ପଦାକୁ ଛାଡୁନୁ। ତେଣୁ ସେଡ୍ ଏରିଆକୁ ଯିବ, ତା ଇଚ୍ଛା ହେଲେ ବାହାରକୁ ଆସିବ, ତା ଇଚ୍ଛା ହେଲେ ସେ ଫିଡରରୁ ଖାଦ୍ୟ ଖାଇବ। ଫିଡର ସେଟ୍ ହେଇଛି, ତା ଇଚ୍ଛା ହେଲେ ପାଣି ଥୁଆ ହେଇଛି, ପାଣି ପିଇବ।
ଆମର କୁକୁଡ଼ା ଯେମିତି ଫ୍ରି ରେଞ୍ଜିଂ କରନ୍ତି, ସେମ୍।
ବାସ୍। ତା ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମର କେତିକି କାମ ହେଲା, ଆମେ ତାକୁ ଖାଦ୍ୟ ଯୋଗେଇବା, ବାସ୍, ଉଚିତ ପରିମାଣର ଖାଦ୍ୟ ଦେବା, ପାଣି ଦେବା, ବାସ୍। ବାକି ତାର ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ଆମେ ଯୋଗେଇ ଦେଲୁ, ବେଶୀ ଅଧିକ କିଛି କରିବା ଦରକାର ନାହିଁ। ଆଉ ବାକି ଶୀତ ଦିନ ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ତିର୍ପାଲ ଲାଗିଛି, ତିର୍ପାଲ ପକେଇଦେଲେ ତାଙ୍କୁ ଡାଇରେକ୍ଟ ହାୱାଟା ନ ବାଜିବ ତାଙ୍କ ଦେହରେ। ବାକି ଚାରିପଟୁ ହାୱା ଯାହା ହେଲେ ଟିକେ ନା କୋଉ ବାଟେ ତାଙ୍କ ଭିତରକୁ ଯାଉଥିବ, କିନ୍ତୁ ଡାଇରେକ୍ଟ ହାୱା ବାଜିବ ନାହିଁ।
ଆଚ୍ଛା, ଆମେ ଭିତରକୁ ଯାଇକି ଦେଖିବା କେମିତି ବନା ହେଇଛି।
ଦେଖନ୍ତୁ, ଇଏ ସିମ୍ପଲ ଗେଟ୍ ଆପଣ ଆଙ୍ଗେଲ ଆଉ ଫ୍ଲାଟ୍ ବ୍ୟବହାର କରିକି ଜିଆଇ ର ନର୍ମାଲ ଯୋଉ ଟିନ୍ ସିଟ୍ ଆମର ଥିଲା, ତାକୁ ଆମେ କାଟିକି ଗେଟ୍ ବନେଇ ଦେଇଛୁ। ହୁକ୍ ଦେବା ପାଇଁକା ସେଇ ଜିଆଇ ଆଙ୍ଗେଲ ପାଇପର ବ୍ୟବହାର କରିକି ତାକୁ ହାଲକେଇ ଇଏ ହାଇଟ୍ ପାଖାପାଖି 48 ଇଞ୍ଚ, 4 ଫୁଟ ଅଛି।
ହାଇଟ୍ କେତେ ଅଛି?
4 ଫୁଟ ଅଛି, କାହିଁକିନା ଛେଳି ଉପରେ ଡେଇଁ ପାରିବେନି। ଆଉ ବାଉଣ୍ଡ୍ରି ପାଇଁକା ଆମେ ସିମେଣ୍ଟ ପୋଲ ବ୍ୟବହାର କରୁଛୁ। ଯୋଉ ଚାଷୀ ଭାଇମାନେ ଯଦି ଟିକେ ଅଧିକ ଆଉ ବଜେଟ୍ ଦେବେ, ତାହେଲେ ଜିଆଇ ଆଙ୍ଗେଲ ୟୁଜ୍ କରି କରିପାରିବେ। ଆମେ ସିମେଣ୍ଟ ପୋଲର ବ୍ୟବହାର କରୁଛୁ ବର୍ତ୍ତମାନ ପାଇଁ। ଆଉ ଇଏ 4 ବାଇ 4 କିମ୍ବା 4 ବାଇ 6ର ଜାଲି ବ୍ୟବହାର କରୁଛୁ। ଚାଷୀ ଭାଇ ଚାହିଁଲେ 2 ବାଇ 2ର ବ୍ୟବହାର କରିପାରିବେ। ଟିକେ ଅଧିକ ବଜେଟ୍ ଆପଣଙ୍କୁ ଦେବାକୁ ପଡ଼ିବ।
ଯିଏ ଯାହାର ବଜେଟ୍ ଦେଖି।
ହଁ, ବଜେଟ୍ ଦେଖିକି। ଆମ ବଜେଟରେ ଏଇଟା ସୁଟ୍ କରିଥିଲା, ଆମେ ବର୍ତ୍ତମାନ ଆକୁ କରୁଛୁ। ଭବିଷ୍ୟତରେ ଦରକାର ପଡ଼ିବ ଯଦି ଆମେ ପୁଣି ଚେଞ୍ଜ ଆସନ୍ତୁ ଭିତରକୁ।
ଆମେ ସେଡ୍ ଭିତରେ ଦେଖିବା କେମିତି କଣ ବନା ହେଇଛି।
ଏ ସେଡ୍ର କାହିଁକିନା ଦେଖନ୍ତୁ, ରାତିରେ ଛେଳି ଭିତରେ ରହୁଛନ୍ତି।
ସେଥିପାଇଁ ମାନେ ଖରା ବର୍ଷା ଦିନ।
ଯେହେତୁ ଛେଳି ରାତିରେ ଭିତରେ ରହୁଛନ୍ତି, ଏଇ ତିର୍ପାଲଟା ପଡ଼ିଯିବ। ପଡ଼ିଗଲେ ଆଉ ଛେଳିମାନଙ୍କୁ ଭିତରକୁ ଗଲେ ଆପଣ ଜାଣିପାରିବେ। ଚାଲନ୍ତୁ, ଭିତରକୁ ଗଲେ ଦେଖନ୍ତୁ, ଛେଳିମାନେ ଆ ଭିତରେ ଆଙ୍କର ଫିଡର ଲାଗିଛି ଏଠି। ଦେଖନ୍ତୁ, ଇଏ ଫିଡର ଲାଗିଛି। ଏ ଘରଟା ତାଙ୍କ ପାଇଁ ସିକ୍ୟୋର ହେଇଗଲା ରାତି ପାଇଁ, ନାଇଟ୍ ସେଲ୍ଟର।
ଆଚ୍ଛା, ଏଗୁଡ଼ା ସବୁ ଓପନ ଅଛି, ଖାଲି ମାନେ ତିରପାଲ ଦିଆ
ତିର୍ପାଲ ପଡି, ଯେହେତୁ ଅବିକା ପବନ ବାଜିଲାଣି, ମୁଁ ଟୋପି, ମତେ ଥଣ୍ଡା ଲାଗିଲାଣି, ତେଣୁକରି ଦକ୍ଷିଣ ଦିଗର ପବନଟା ନ ଆସିବା ପାଇଁ, ଉତ୍ତର ଦିଗର ପବନ ନ ଆସିବା ପାଇଁ ହ୍ୱାଇଟ୍ ତିର୍ପାଲ, ଦକ୍ଷିଣ ଦିଗ ପାଇଁ ନୀଳ ତିର୍ପାଲ ଲାଗିଛି, ଆଉ ପୂର୍ବ ପଶ୍ଚିମ ଦିଗରେ ଅଳ୍ପ ତିର୍ପାଲ ଲାଗିଛି।
ଓକେ, ତ ସେଡ୍ ମାନେ ପୂର୍ବ ପଶ୍ଚିମରେ ବନେଇଛନ୍ତି? ଲମ୍ବା।
ପୂର୍ବ ପଶ୍ଚିମରେ ସେଡ୍ ବନିଛି। ଯେତିକି ଆମର ଜାଗା ଆବଶ୍ୟକ ଅଛି, ଚାଷୀ ଚାହିଁଲେ ଉତ୍ତର ପଶ୍ଚିମ ବନେଇ ପାରେ, କିଛି ସେମିତି କିଛି ନାହିଁ।
ଆଚ୍ଛା, ସେମିତି କିଛି ନାହିଁ ତ?
ସେମିତି କିଛି ନାହିଁ। ଯାହା ପାଖରେ ଯେମିତି ଜାଗା ଅଛି ସେ ବନେଇ ପାରିବେ। ତ ଏଇଟା ଆମର ଯେହେତୁ ପୂର୍ବ ପଶ୍ଚିମ ଅଛି, ଆମେ ତିର୍ପାଲ ଦେଇ ଦେଇଛୁ।
ହାଇଟ୍ ମଧ୍ୟ ବହୁତ ଅଧିକ ରଖା ହେଇନି?
ନାଇଁ।
ମାନେ ଛେଳି ପାଇଁ ଯେତିକି ସଫିସିଏଣ୍ଟ।
ନାଇଁ, କମ ହାଇଟ୍ ଆମେ ଏଇଥିପାଇଁ ରଖିଛୁ, ଆମର ଏଇଟା ବାତ୍ୟା ପ୍ରବଣ ଏରିଆ। ତେଣୁକରି ବାତ୍ୟାରୁ ବଞ୍ଚାଇବାକୁ ଗଲେ ଆମ ସେଡ୍କୁ କମ ହାଇଟ୍ କରିବାକୁ ପଡିବ। ଆଉ ବିଶେଷ କିଛି ଅସୁବିଧା ନାହିଁ।
ହଁ, ଛେଳି ରହିବା ପାଇଁ କଣ?
ହଁ, ଛେଳି ରହିବା ପାଇଁ। ଆଉ ଦେଖନ୍ତୁ, ତଳେ ଫ୍ଲୋରିଂରେ ଆମେ ଇଟା ବିଛେଇ ଦେଇଛୁ, କ୍ରିସ୍ କ୍ରସ୍ କରିକି ଇଟା ବିଛେଇକି ତା ଉପରେ ଏଇ ଯୋଉ କାଠର, ଚାକୁଣ୍ଡା କାଠର ଯୋଉ ତକ୍ତା ଆମେ କହୁଛେ, ପାଲେଟ୍ସ, ତାକୁ ବନେଇକି ପକେଇ ଦେଇଛୁ, ଯାହାଫଳରେ କି ଇଏ ଆରି ଉପରେ ଛେଳିଙ୍କ ପ୍ରକୃତି ସେ ଶୁଖିଲା ଜାଗାରେ ଶୋଇବେ। କେବେ ହେଲେ ସେ ଓଦା ଜାଗାରେ ଶୋଇବେ। ପରିସ୍ରା ଗୋଟେ ଜାଗାରେ କରିବେ, ଶୋଇବେ କିନ୍ତୁ ଶୁଖିଲା ଜାଗାରେ। ତେଣୁକରି ଶୁଖିଲା ଜାଗାରେ ତାଙ୍କ ପାଇଁ ପାରି ଦେଇଛୁ। ସିମ୍ପଲ, ଅତି ସିମ୍ପଲ ଭାବେ ସେ।
ଆଚ୍ଛା, ଏଇଟା ତିଆରି କରାହେଇଛି କାହିଁକି ନା ଏଇ ଯୋଉ ପ୍ୟାଲେଟ ଗୁଡାକ ସବୁ ଜାଗାରେ ମିଳିପାରେନି।
ନାଇଁ, ଏ ପ୍ୟାଲେଟ୍ସ ମଧ୍ୟ ମୁଁ ବନେଇକି ଚାଷୀ ଭାଇମାନଙ୍କୁ ଦେଇ ଦଉଛି, କାହିଁକିନା ଆମ ଘର ପାଖରେ ମିଲ୍ ଅଛି, ସ ମିଲ୍, ଆମେ ବନେଇ ଦଉଛୁ। ଆମର ମିସ୍ତ୍ରୀ ଯିଏ, ସେ ଅଲରେଡି କ୍ୱାଲିଫାଏଡ ମିସ୍ତ୍ରୀ, କାହିଁକିନା ତାଙ୍କୁ ମୁଁ ସବୁ ଟେକ୍ନିକ ଦେଇକି ବତେଇଛି।
ଏପଟେ ସମୟ।
ତ ତେଣୁକରି ସେଇଟା ମଧ୍ୟ ଆମେ ଏଇଠି ବନେଇ ଦଉଛୁ ବହୁତ ସହଜରେ। ଗୋଟେ ଦିନରେ ଆମେ 50 ପିସ୍, 60 ପିସ୍ ଫଟାଫଟ କରିକିନା ହଁ, ବନେଇକି ପିକଅପରେ ଲୋଡ କରିକି ମଧ୍ୟ ମୁଁ ଏବେ ରିସେଣ୍ଟଲି ପଠେଇଛି।
ଏଇ ପ୍ୟାଲେଟ କଣ ୟାର ପ୍ରାଇସ୍ କଣ ରଖିଛନ୍ତି?
ୟାର ପ୍ରାଇସ୍ ଆପଣଙ୍କର 3 ବାଇ 3ର ପ୍ୟାଲେଟ୍ସ ଗୋଟାଏ 800 ଟଙ୍କା ପଡୁଛି। ଓନ୍ଲି 800 ଟଙ୍କାରେ। ଦେଖନ୍ତୁ ଭାଇ, ଏଇ ଯୋଉ 3 ବାଇ 3ର ଅଛି, 9 ସ୍କୋୟାର ଫିଟ୍, ମାନେ କମ ସେ କମ ଆମର ଦେଶୀ ଛେଳି ଚାରୋଟି ଛେଳି ଆରାମସେ ବସିବେ, ହାଇବ୍ରିଡ ଛେଳି ଦିଟା ବସିବେ। ଟୋଟାଲ 800 ଟଙ୍କା ଭିତରେ ରହୁଛି ରେଟ୍। ଭ୍ୟାରି କରୁଛି, 750ରୁ 800 ଟଙ୍କା ଭିତରେ ଏଟା ବନିଯାଉଛି ଗୋଟାଏ ପିସ୍। ଆଉ ମଜବୁତ ଶୁଖିଲା କାଠରେ ବନୁଛି। ଆମେ ପୁରା ରଙ୍ଗ କରିକି ମଧ୍ୟ ଦେଇଦଉଛୁ, ପ୍ରାଇମର।
ଆଚ୍ଛା, ଠିକ ଅଛି, ତ ଆପଣ ଆଉ ଟିକେ ସେଡ୍ ବିଷୟରେ ଟିକେ ଡେସ୍କ୍ରାଇବ।
ଇଏ ଜିଆଇ ପାଇପ୍ ଲାଗିଛି, ସିମ୍ପଲ, ଆ ଦେହରେ ବିଶେଷ କିଛି ଜ୍ଞାନ ନାହିଁ, ପୁରା ଏକଦମ ସିମ୍ପଲ। ଆପଣ ଦେଖନ୍ତୁ, ସିମେଣ୍ଟ ପୋଲ ବ୍ୟବହାର ହେଇଛି, ଜାଲି ଲାଗିଛି, ପୁରା ଏକଦମ ଜାଲି, କୁକୁଡ଼ା ଫାର୍ମ ଭଳିଆ ଟିକେ, କିନ୍ତୁ ମଜବୁତ ଜାଲି ଆମେ ଦେଇଛୁ, ଷ୍ଟ୍ରଙ୍ଗ ଜାଲି ଦେଇଛୁ, ଯାହାଫଳରେ କି ଭାଙ୍ଗି ପାରିବେନି। ହଁ, ବାସ୍ ଏତିକି ହଉଛି ଜିନିଷ। ଫିଡର ଲାଗିଛି, ଗୋଟେ ଫିଡର ଭିତରେ ଲାଗିଛି, ଖାଦ୍ୟ ଫିଡର ସବୁ ଭିତରେ ଲାଗିଛି। ଯେତେବେଳେ ତାଙ୍କର ଇଚ୍ଛା ହବ ଖାଇବେ, ଯେତେବେଳେ ଇଚ୍ଛା ହବ ସେମାନେ ଯାଇ ବାହାରେ ଶୋଇବେ।
ସବୁ ପାର୍ଟିସନ କରାହେଇଛି। ଏ ପାର୍ଟିସନଟା କୋଉଠି ନମ୍ବରିଂ ମଧ୍ୟ ହେଇଛି, 1, 2, ସେଠି 3, 4 ଲେଖା ହେଇଛି।
3, 4।
ତ ଏଇଟା ପାର୍ଟିସନ କାହିଁ କରାହେଇଛି?
ଦେଖନ୍ତୁ, କଣ ହୁଏ ନା, ଯଦି ଆମେ ଛେଳି ଚାଷ କରୁଛେ ଆଉ ଯଦି ବୟସ ଅନୁଯାୟୀ କିମ୍ବା ଶାରୀରିକ ପରିସ୍ଥିତି ଅନୁଯାୟୀ ଯଦି ଅଲଗା ନ ରଖିବା, ତାହେଲେ ହଇରାଣ ହେବ। ଏକ୍ସାମ୍ପଲ, ଏଟା 1 ନମ୍ବର ଚାମ୍ବର। ଆଦେହରେ ଆମର ଫାଷ୍ଟ ବ୍ୟାଚ୍ ବୋୟର ମିକ୍ସ ଯୋଉ ଛୁଆ ଅଛନ୍ତି, ସେମାନେ ଏଗୁଡ଼ାକ ସବୁ ଫିମେଲ ଗୁଡ଼ାକ, ଏଗୁଡ଼ାକ ଡ୍ରାଏ ଫିମେଲ ଯାହାକୁ ଆମେ କହୁ। ଏମାନେ କନସିଭ୍ କରିବେ ନେକ୍ସଟ ଫେଜ୍ରେ। ତ ଆଙ୍କୁ ଯଦି ଆମେ ଅଲଗା ରଖିବା, ଆଙ୍କର ଖାଇବା ପିଇବା, ଆଙ୍କର ରହଣ ସହଣି ସବୁ ଅଲଗା ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାଫଳରେ କି ସେଇଭଳି ଭାବେ ସେମାନେ ବନିବେ। କାହିଁକିନା ଯାହାକୁ ଆମେ ଗର୍ଭବତୀ କରିବାକୁ ଚାହୁଁଛେ, ତାଙ୍କର କେୟାର ଟିକେ ଭଲ ନେବାକୁ ପଡ଼ିବ ନା। ଆପଣମାନେ ଦେଖନ୍ତୁ, କ୍ୱାଲିଟି ଦେଖୁଛନ୍ତି ନା ନାଇଁ? ଏ ବୋୟର ମିକ୍ସର କ୍ୱାଲିଟି, 9 ମାସର ଛୁଆ, 25।
ଏଇଟା 9 ମାସ?
9 ମାସର, 25 କେଜି ଉପରର ଛୁଆ। ଦେଖନ୍ତୁ କ୍ୱାଲିଟି କି ସୁନ୍ଦର।
ତାହେଲେ ତ ବହୁତ ବଢିଆ କ୍ୱାଲିଟି ହେଇଛି ତ। ତାହେଲେ।
ତେଣୁକରି
ମାନେ ମୁଁ ଭାବୁଥିଲି ଏଇଟା 9 ମାସର ନୁହଁ, ମୁଁ 1.5 ବର୍ଷ ପ୍ଲସ୍ ହଉଥିଲି।
ନାଇଁ, ଇଏ ହଉଛନ୍ତି 9 ମାସର କ୍ୱାଲିଟିର ଛୁଆ, ଫିମେଲ। ଏମାନେ ଏବେ ଯାଏଁ କନସିଭ୍ କରାହେଇନି। କନସିଭ୍ କଲା ପରେ ଆଙ୍କର କ୍ୱାଲିଟି ଆହୁରି ମଧ୍ୟ ବଢିଯିବ। ତ ସେଇଥିପାଇଁ ଆମେ ପାର୍ଟିସନ। ଏମାନେ ଦେଖୁଛନ୍ତି, ଏମାନେ କ୍ଷୀର ପିଉଥିବା ଛୁଆ 2 ନମ୍ବର, 3 ନମ୍ବର ଚାମ୍ବର ଅଛନ୍ତି। 4 ନମ୍ବର ଚାମ୍ବରରେ ଆମର ଅଲରେଡି ଯୋଉମାନେ ଫାର୍ଷ୍ଟ ଟାଇମ୍ କନସିଭ୍ କରିଛନ୍ତି, ବୁଝିପାରିଲେ, ଫାର୍ଷ୍ଟ ଟାଇମ୍ କ୍ରସ୍ ବ୍ରିଡ୍, ମାନେ ନର୍ମାଲ ବ୍ଲାକ୍ ବେଙ୍ଗଲରୁ ବାହାରିଛନ୍ତି, ସେମାନେ ବୋୟରରେ କ୍ରସ୍ କରାହେଇଛି।
ମାନେ ଗର୍ଭବତୀ ଅଛନ୍ତି ସେମାନେ। ଏ ମୋ ପେଣ୍ଟ ଟାଣିଲାଣି।
ସେ କ୍ରସ୍ ବ୍ରିଡ୍ ଯୋଉ ଅଛନ୍ତି, ସେମାନଙ୍କୁ ସେଠି 4 ନମ୍ବର ରଖାହେଇଛି। ଇଏ ଯେତେବେଳେ କନସିଭ୍ କରିଯିବେ, ଆଙ୍କୁ ସିଫ୍ଟ କରାହେଇଯିବ ସେଠି 3 ନମ୍ବରକୁ। ତ ଏଇଭଳି ଭାବେ ରୁମ୍ କରିବା ନିହାତି ଜରୁରୀ, ଯେକୌଣସି ଚାଷୀ ଭାଇ କରୁଛନ୍ତି।
ତ ୟାର କଣ ମାନେ ଆଡଭାଣ୍ଟେଜ କଣ?
ବହୁତ ଅଧିକ ଆଡଭାଣ୍ଟେଜ, କାହିଁକିନା ଆପଣ ଯେତେବେଳେ ମାନେ ଷ୍ଟଲ୍ ଫିଡ୍ରେ କାମ କରୁଛନ୍ତି, ଆପଣ ଯଦି ଯୋଉ କୁହନ୍ତିନି ଧୁଆ ମୂଳା ଅଧୁଆ ମୂଳା ଯଦି ମିଶେଇ ଦେବେ, ତାହେଲେ ତାର କିଛି ମୂଲ୍ୟ ରହିବନି। ଆପଣ ଯଦି ସମସ୍ତଙ୍କୁ ଅଲଗା ଅଲଗା ଘର କିମ୍ବା ଅଲଗା ଅଲଗା ଜାଗାରେ ରଖିବେ, ତାହେଲେ ଆବଶ୍ୟକ ଅନୁଯାୟୀ ଯୋଉ ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିସନ ବା ଖାଦ୍ୟ, ତାକୁ ଆପଣ ଯୋଗେଇ ପାରିବେ, ଯାହାଫଳରେ କି ଛେଳିର ଆପଣ ଯୋଉ ଏକ୍ସପେକ୍ଟ କରିଥିବେ ଯୋଉ ଗ୍ରୋଥଟା, ସେଟା ଆପଣଙ୍କୁ ମିଳିପାରିବ।
ଆଚ୍ଛା, ନହେଲେ ମାନେ ଗୋଟେ ଜାଗାରେ ମିଶେଇକି ଦେଲେ ଛୋଟ ଛେଳି ଖାଇପାରିବନି, ବଡ ଗୁଡାକ ଅଧିକ ଖାଇଦେବେ।
ବାସ୍।
ଓକେ ଓକେ
ସେଇ ଜିନିଷ ଆପଣଙ୍କୁ ଆସିବ।
ତ ଭାଇ କେବଳ ଛେଳି ଘର ତିଆରି କରିବାରେ ମାନେ କଷ୍ଟ କଟିଂ କରିନାହାନ୍ତି କି କମ ଖର୍ଚ୍ଚରେ ବନେଇ ନାହାନ୍ତି। ଫିଡର ଗୁଡାକ ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ମାନେ ଯୁଗାଡୁ ଆଇଡିଆ ଲଗେଇକି ବନେଇଛନ୍ତି। ଭାଇ, ଆପଣ କହିଲେ ଏଇଟା କେମିତି ବନେଇଛନ୍ତି?
ଏଇଟା ଆମେ ପ୍ଲାଷ୍ଟିକ ପାଇପ୍ ଯୋଉ 8 ଇଞ୍ଚିଆ ଅଛି, ସେ 8 ଇଞ୍ଚିଆ ପାଇପକୁ ଦି ପଟୁ କାଟି ଦେଇଛୁ। ଦି ଫାଳ କଲା ପରେ ଆମ ପାଖରେ ଯୋଉ ସିମ୍ପଲ କାଠ ଯୋଉ ଗୁଡାକରେ ଆମେ ପ୍ୟାଲେଟ୍ସ ବନଉଛୁ, ସେଇ କାଠ ଗୁଡାକୁ ଆମେ ବ୍ୟବହାର କରି ମିସ୍ତ୍ରୀକୁ କହି ଗୋଟେ ସିମ୍ପଲ ଆଇଡିଆରେ ଫିଡର ବନେଇଛୁ। ଷ୍ଟାଣ୍ଡ ରହିଛି ଆଉ ଏଇଟା ରହିଛି, ବେକ ଗଳିବ କିନ୍ତୁ ଶରୀର ଗଳିବନି, ଯାହାଫଳରେ କି ଖାଦ୍ୟର ୱେଷ୍ଟେଜ ହବ ନାହିଁ। ତ ଏହିପରି ଭାବେ ଗୋଟେ ସିମ୍ପଲ ଷ୍ଟ୍ରକ୍ଚର ବନା ହେଇଛି।
ଆଉ ଛେଳିମାନଙ୍କ ହାଇଟ୍ କୁ ନେଇକି ନା?
Height କୁ ନେଇକି,
କୋଉ ଏଜ ର ଛେଳିକୁ କେତେ ହାଇଟ୍ ଦରକାର?
ହଁ, ଏଇ ଫିଡରଟା ବର୍ତ୍ତମାନ ସେମାନେ 3-4 ମାସର ହବା ଯାଏଁ ଏଇ ଫିଡରଟାରେ ଖାଦ୍ୟ ଖାଇପାରିବେ।
ତ ଏଇଠି ଯୋଉ ପାର୍ଟିସନ ସବୁ କରାହେଇଛି, ସବୁ ପାର୍ଟିସନ ଭିତରେ ଯେତିକି ଫିଡର ଅଛି, ସେମାନଙ୍କ ହାଇଟ୍ ବି ସବୁ ଅଲଗା ଅଲଗା ଥିବ।
ହଁ, ସମସ୍ତଙ୍କର ହାଇଟ୍ ବି ଅଲଗା ଅଲଗା, ବୟସ ଅନୁପାତରେ ସେମାନେ ସେତିକି ବୟସ ଯାଏଁ ହିଁ ତାକୁ ଖାଇବେ।
ଓକେ, ତ ଏଇଟା ଗୋଟେ ଫିଡର ବନେଇବାରେ କେତେଟା ଛେଳି ଖାଇପାରିବେ ଗୋଟେ ଫିଡରରେ?
ଏଇଥିରେ ଆରାମସେ 25ରୁ 26ଟା ଛେଳି ଛୁଆ ଖାଇପାରିବେ।
ଦି ପଟେ ଆସିକି?
ଦି ପଟ ସାଇଡରେ ମୁଣ୍ଡ ଗଳେଇ ଖାଇପାରିବେ।
ଓକେ, ଆଉ ଏଇଟା ବନେଇବାରେ କେତେ ଟଙ୍କା ଖର୍ଚ୍ଚ ହଉଛି?
ଏଇଟା ପାଇପଟା ଆମର ଖର୍ଚ୍ଚ ହେଇଛି 1000 ଟଙ୍କା, ଆଉ ମିସ୍ତ୍ରୀକୁ ଦେଇଛୁ ଆମେ 200 ଟଙ୍କା, 1200 ଟଙ୍କାରେ।
1200 ଟଙ୍କାରେ 26ଟା।
26ଟା ଛୁଆଙ୍କ ପାଇଁ ଖାଇବା ହେଇଛି।
ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଭାବରେ ଲୋ ବଜେଟରେ ଏଇ ଘର ତିଆରି କରିଛନ୍ତି ସୁଧାଂଶୁ ଭାଇ। ଆଉ ଆପଣଙ୍କୁ ଯଦି ଆଇଡିଆ ଦରକାର, ମାନେ କେବଳ ଦେଖିଲେ ତ ହୁଏନି, କେତେ ହାଇଟ୍ ଅଛି, କେତେ ଚଉଡ଼ା ଅଛି, ସ୍ପେସିଫିକେସନ ତା ଭିତରେ କ'ଣ କ'ଣ ରହିବା ଦରକାର, କେତେଟା ଚାମ୍ବର ବନେଇଛନ୍ତି, ତାର କାରଣ କ'ଣ, ଏ ବିଷୟରେ ଯଦି ଆପଣ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ସୁଧାଂଶୁ ଭାଇଙ୍କୁ କଲ୍ କରିପାରିବେ ଆଉ ତାଙ୍କଠୁ ସବୁ ଡିଟେଲ ନେଇପାରିବେ। ଆଉ ଗୋଟେ କଥା, ସୁଧାଂଶୁ ଭାଇଙ୍କ ଆଇଡିଆ କେମିତି ଲାଗିଲା, ସୁଧାଂଶୁ ଭାଇଙ୍କ କଥା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଯୋଉମାନେ ୟା ପୂର୍ବରୁ ସୁଧାଂଶୁ ଭାଇଙ୍କ ଭିଡ଼ିଓ ଦେଖନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ସୁଧାଂଶୁ ଭାଇଙ୍କ ନିଜର ଚ୍ୟାନେଲ ଅଛି ଦ ଫାର୍ମ ଏଣ୍ଟରପ୍ରାଇଜେସ୍, ସେଇ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରନ୍ତୁ। ଭାଇ ବହୁତ କିଛି ନଲେଜ ସେୟାର କରନ୍ତି। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ରଖନ୍ତୁ। Thank you. ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।